ଦେଖନ୍ତୁ, ବିଗତ ଦିନରେ ଆମେ 11/5ରେ ଫୋକସ ପ୍ଲସରେ ପ୍ରସାର କରିଥିଲୁ ରସାସିଂ ଗ୍ରାମ, କଷାସିଂ ଗ୍ରାମରେ କିଡ଼ନୀ ରୋଗର ଆତଙ୍କ। ତା ମଧ୍ୟ 20-25 ଜଣ ଲୋକ ରୋଗରେ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି, ଆଉ 12ରୁ 15 ଜଣ ଲୋକ ପ୍ରାୟ 5 ବର୍ଷ ଭିତରେ ମୃତ୍ୟୁ ବରଣ କଲେଣି। ବର୍ତ୍ତମାନ ଆମର ଫୋକସ ପ୍ଲସର ନ୍ୟୁଜ୍ ପ୍ରଭାବରେ 2 ଦିନ ପୂର୍ବରୁ ଓଡ଼ାପଡ଼ା ପିଏସ୍ର ଡାକ୍ତର ଦଳ ଆସିଥିଲେ। ଆଜି ମଧ୍ୟ ମୁଖ୍ୟ ଚିକିତ୍ସାଳୟରୁ ଆସିଛନ୍ତି ଆମର ଡାକ୍ତରୀ ଦଳ। ଲୋକଙ୍କର ରିପୋର୍ଟ ମଧ୍ୟ ଦେଖୁଛନ୍ତି, ପାଣି ସାମ୍ପଲ୍ କଲେକ୍ସନ୍ କରୁଛନ୍ତି। ଆସନ୍ତୁ ଯିବା, ବୁଝିବା କ'ଣ କହୁଛନ୍ତି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଡକ୍ଟରମାନେ। ସାର୍, ଫୋକସ୍ ପ୍ଲସ୍କୁ ସ୍ୱାଗତ। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ଆସିଛନ୍ତି, ଆଜି କିଡ଼ନୀ ରୋଗର 20-25 ଜଣ ଆକ୍ରାନ୍ତ ହେଇଛନ୍ତି। ୟା ପୂର୍ବରୁ ଆମେ 2 ଦିନ ପୂର୍ବରୁ ପ୍ରସାର କରିଥିଲୁ। ଆଜି ମଧ୍ୟ, କାଲି 2 ଦିନ ପୂର୍ବରୁ ଆମର ଓଡ଼ାପଡ଼ା ପିଏସ୍ସିରୁ ମଧ୍ୟ ଆସିଥିଲେ ଡାକ୍ତରୀ ଦଳ। ଆଜି ଆପଣ ଆସିଛନ୍ତି, କ'ଣ କହିବେ ଆପଣ? ବର୍ତ୍ତମାନ ଲୋକଙ୍କ ରକ୍ତ ନମୁନାର ଯେଉଁ ରିପୋର୍ଟ ଦେଖୁଛନ୍ତି, ବର୍ତ୍ତମାନ କ'ଣ କହିବେ?
ଆମେ ଓଡ଼ାପଡ଼ା ମେଡ଼ିକାଲ ଅଫିସର ଯେଉଁ ଟିମ୍ ପଠାଇଥିଲେ ଆପଣ ଏଇ ରସାସିଂ ଭିଲେଜକୁ, ତ ଏଇ ନ୍ୟୁଜ୍ ପାଇଲା ପରେ ସେ ଟିମ୍ ପଠାଇଥିଲେ। ଆଉ ଲୋକଙ୍କର ଗୋଟେ ଆତଙ୍କ ସୃଷ୍ଟି ହେଇଛି ଯେ କିଡ଼ନୀ ରୋଗ ଏ ଗାଁରେ ଅଛି। ପର୍ଟିକୁଲାରଲି ଆପଣଙ୍କ ସେ ଯୋଡ଼େ ସାହି, ଗୋଟେ ହେଲା ଆପଣଙ୍କର ଗୋଡ଼ି ସାହି ଗୋଟେ, ଆଉ ଗୋଟେ ହେଲା ହରିଜନ ସାହିଟା ବୋଧେ। ଏଇ ଦୁଇଟାରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ପ୍ରେସକ୍ରିପସନ୍ ମଧ୍ୟ ଆମେ ଯାଞ୍ଚ କଲୁଣି, ଦେଖିଲୁ ମଧ୍ୟ, କଟକରୁ ସେମାନେ ଆଣିଛନ୍ତି, ଟେଷ୍ଟ କରିଛନ୍ତି ଏବଂ କ୍ରନିକ୍ କିଡ଼ନୀ ଡିଜିଜ୍ ବୋଲି ଡାଇଗ୍ନୋସିସ୍ ହେଇଛି। କିଡ଼ନୀ ରୋଗ କିଛି ପରିମାଣରେ ଅଛି। ତ ସମସ୍ତେ ୟା ବୋଲି ସମସ୍ତଙ୍କୁ ହେବ କିଡ଼ନୀ ରୋଗ, ଏଥିରେ ଆତଙ୍କିତ ହେବାର କିଛି ନାହିଁ। ଆମେ ଯଥାସମ୍ଭବ ସମସ୍ତଙ୍କୁ ଆଣିକିରି ପ୍ରେସକ୍ରିପସନ୍ ଦେଖି ଯାଞ୍ଚ କରିସାରିଲୁଣି। ଆଉ ଗୋଟେ ଓଭରଅଲ୍ ଆଇଡ଼ିଆ କଲୁ, ଗୋଟେ ଜେନେରାଲ୍ ଆୱାରନେସ୍ ମଧ୍ୟ ଆମେ କରିବୁ ବୋଲି ଭାବିଥିଲୁ, କିନ୍ତୁ ଲୋକମାନେ ସବୁ କାମରେ ଅଛନ୍ତି, ବର୍ତ୍ତମାନ ସମୟ ଠିକ୍ ହେଲାନି। ଆଉ ବସିକିରି ଆମେ ତାଙ୍କୁ ବୁଝେଇଥାନ୍ତୁ ମଧ୍ୟ ଯେ କ'ଣ କରିବେ, କ'ଣ ନ କରିବେ, ଏ ବିଷୟରେ ଆମେ ତାଙ୍କୁ ଅବଗତ କରେଇଥାନ୍ତୁ। କିଡ଼ନୀ ରୋଗର ମେନ୍ ଜିନିଷ ହେଲା ଆପଣଙ୍କର ପାଣି ଫାଣି କଣ୍ଟାମିନେସନ୍, କଣ୍ଟାମିନେସନ୍ ତ ନୁହେଁ, ମେନ୍ ହେଉଛି ଆପଣଙ୍କର ହେଭି ମେଟାଲ୍ ପଏଜନିଂ। ଯଦି ହେଭି ମେଟାଲ୍ ଥାଏ ପାଣିରେ ବୋଲେ ସେଇଟା ହେବ। କ୍ରନିକ୍ ଡାଇବେଟିସ୍ ଥିବ ଫର୍ ଇୟର୍ସ ଟୁଗେଦର, ଲମ୍ବା ମାନେ ଥିବ, ଇତିହାସ ଥିବ ଯେ ବହୁତ ଦିନ ହେଲା ତାକୁ ଡାଇବେଟିସ୍ ଧରିଲାଣି, ତ କିଡ଼ନୀ ଅଟୋମେଟିକାଲି ଆଫେକ୍ଟେଡ଼ ହେବ। ହାଇପରଟେନସନ୍, ଯେଉଁଟା ବ୍ଲଡ଼ ପ୍ରେସର୍ ଆମେ କହୁଛେ, ବହୁତ ଦିନ ଧରିକିରି ହାଇପରଟେନସନ୍ ଥିବ ବା ବ୍ଲଡ଼ ପ୍ରେସର୍ ଥିବ, କିଡ଼ନୀକୁ ଅଟୋମେଟିକ୍ ଆଫେକ୍ଟ କରିବ ନିଶ୍ଚିତ ଏଇଟା। ଆଉ ଆପଣଙ୍କର ଏଇ ଯେଉଁଟାକ NSAID ଯେଉଁଟା କହୁଛେ ଆମେ, ବିନ୍ଧା ଛିଟକା ବଟିକା, ଆଜିକାଲି ପ୍ରତ୍ୟେକ ଗାଁରେ ଛୋଟ ଛୋଟ ପାନ ଦୋକାନରେ ମଧ୍ୟ ଆନାଲଜିନ୍, ନୋଭାଲଜିନ୍, ଏଇ ଏନ୍ ଯେଉଁଠି ଥିବ, ଯେଉଁଟା ଆନାଲଜେସିକ୍ ଆମେ କହୁଛେ, ସେଟାକ ରାମ୍ପେଣ୍ଟଲି ୟୁଜ୍ କରୁଛନ୍ତି। କାହିଁକି ଲୋକ ପରିଶ୍ରମ କରୁଛନ୍ତି ଦିନ ବେଳା, ରାତିରେ ଘୋଳା ବିନ୍ଧା ହେବନି ବୋଲି ପାନ ଦୋକାନରୁ ବା ଅନ୍ୟ କେଉଁ ଦୋକାନରୁ ଏଇ ଆନାଲଜେସିକ୍ ବଟିକା ଗୁଡ଼ା ବେଶୀ ୟୁଜ୍ କରୁଛନ୍ତି ଆଜିକାଲି ଗାଁ ଗହଳିରେ ଆମେ ଦେଖୁଛୁ ଯାହା। ତ ସେଗୁଡ଼ାକରୁ ନିବୃତ୍ତ ରହିବା ଦରକାର ଅଛି, କାହିଁକି ସେଟା ଗୋଟେ ମଧ୍ୟ କାରଣ।
ସାର୍, ଦେଖନ୍ତୁ, ଯାହା ପୂର୍ବ ଲୋକମାନଙ୍କର ଅଭିଯୋଗ ଯେ ପୂର୍ବରୁ 3 ବର୍ଷ ତଳେ ଏଇ ଡାକ୍ତରୀ ଟିମ୍ ଆସିଥିଲା, ସେ ମଧ୍ୟ ପରୀକ୍ଷା କରିଥିଲେ, ପାଣି ପରୀକ୍ଷା କରିଥିଲେ, ସେ କହୁଥିଲେ ଯେ ପାଣିର ଅସୁବିଧା ଅଛି ବୋଲି। ଆପଣ ବର୍ତ୍ତମାନ କହୁଛନ୍ତି ଏଇ ପ୍ରକାର ସବୁ କାରଣ ହେଲେ ବର୍ତ୍ତମାନ ଆପଣ ଯାହା ଅନୁଭବ କରୁଛନ୍ତି, ଆକ୍ଚୁଆଲି ପାଣି ଯୋଗୁଁ ରହୁଛି ନା ସେଇଟା ଯେଉଁ ସମସ୍ୟା ରହୁଛି ଲୋକମାନଙ୍କର? କିନ୍ତୁ ସାଧାରଣତଃ ଲୋକଙ୍କର ଅଭିଯୋଗ ରହୁଛି ପାଣି ପାଇଁ।
ଏଇ ପରିସ୍ଥିତିରେ ବର୍ତ୍ତମାନ ରାଇଟ୍ ଟାଇମ୍ ନୁହେଁ, ଯେହେତୁ ଆମେ ସାମ୍ପଲ୍ କଲେକ୍ସନ୍ କରୁଛେ, ଯେଉଁ ଯୋଡ଼ିଏ ସାହିରେ ବେଶୀ ଅଛନ୍ତି କେସ୍, ଆମେ ସେଇ ଜାଗାରୁ ଡ୍ରିଙ୍କିଂ ପର୍ପସ୍ରେ ଯେଉଁଟା ବା ବ୍ୟବହାର ଯୋଗ୍ୟ ପାଣି ଯେଉଁଟା, ସେଇ ଜାଗାରୁ ଆମେ ପାଣି କଲେକ୍ସନ୍ କରିଛୁ। ଆମେ ସେଣ୍ଟ୍ରାଲ୍ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାଇବାକୁ ଏବଂ ସେମାନେ ଟେଷ୍ଟ କଲା ପରେ ରିପୋର୍ଟ ଆମକୁ ଦେବେ। ରିପୋର୍ଟ ପାଇଲା ପରେ ଆମେ ଜାଣିବା ଯେ ଆକ୍ଚୁଆଲି ପାଣିରେ କିଛି ଡିଫେକ୍ଟ ଅଛି ନା ନାହିଁ। ତ ସେଇ ରିପୋର୍ଟ ନ ଆସିବା ଯାଏ ଆମେ ଜାଣିପାରିବାନି।
ଦେଖନ୍ତୁ, ଯାହା କହୁଥିଲେ ଯେ ପାଣି ବର୍ତ୍ତମାନ ପାଣିର ନମୁନା ସାର୍ମାନେ ନେଇଛନ୍ତି ପରୀକ୍ଷା କରିବା ପାଇଁ, ସେ ଭୁବନେଶ୍ୱର ଯିବ, ସେଣ୍ଟ୍ରାଲ ଟିମ୍ ତାଙ୍କ ପରୀକ୍ଷା କଲା ପରେ ଯାହା ରିପୋର୍ଟ ଆସିବ ସେଇ ଅନୁସାରେ ଚିକିତ୍ସା କରିବେ ବୋଲି ଯାହା ଡକ୍ଟର ଆମ ଢେଙ୍କାନାଳ ଯେଉଁ ଆସିଛନ୍ତି ଟିମ୍, ସେ କହୁଥିଲେ। ବର୍ତ୍ତମାନ ଯିବା, ବର୍ତ୍ତମାନ ଜଣେ ଆମର ମଉସା ଅଛନ୍ତି, ତାଙ୍କୁ ବୁଝିବା କ'ଣ କହିବେ ସେ। ବର୍ତ୍ତମାନ ସେ କିଡ଼ନୀ ଆତଙ୍କ ଅଛି, ଆଜିକି 5 ବର୍ଷ ହେଲାଣି। ଆପଣ ବର୍ତ୍ତମାନ ସେ ଆମର ମିଡ଼ିଆରେ ଫୋକସ ପ୍ଲସରେ ପ୍ରଚାର ହେଲା ପରେ ଆଜି ଢେଙ୍କାନାଳ ଡାକ୍ତର ଟିମ୍ ଆସିଛନ୍ତି, କ'ଣ କହିବେ ଆପଣ ତା ବିଷୟରେ କ'ଣ କହିବେ?
ମୁଁ ବିନୟ କୁମାର ପରିଡ଼ା, ବୟସ 65। ମୁଁ ବି ଡାଇବେଟିସ୍, ପରିସ୍ରା ଇନଫେକ୍ସନରେ ପୀଡ଼ିତ ହେଉଛି। ଆଉ ନିହାତି ଆମର ସବୁବେଳେ ଆମେ ସାହାଯ୍ୟ ସରକାରଙ୍କଠୁ ପାଇପାରୁନୁ। ବ୍ଲଡ଼ ଟେଷ୍ଟ କେମିତି ଆମର ଏଇଠି ହେବ, ଆମେ ଯାଇପାରୁନୁ। ଆଉ ଦ୍ୱିତୀୟ କଥା, ବିଶୁଦ୍ଧ ପାଣି କେମିତି ଆମେ ପାଇବୁ, ଏଇଟା ଆମ ଗୋଟେ ଭୟ ଭିତରେ ଆମେ ଏବେ ରହୁଛୁ। କିନ୍ତୁ ବିଶୁଦ୍ଧ ପାଣି କେମିତି ପାଇବୁ, ଆମେ ସୁବିଧାରେ କେମିତି ଚିକିତ୍ସିତ ହେବୁ, ବ୍ଲଡ଼ ଟେଷ୍ଟ ହେବ, ସେଇଟା ଆମେ ଚାହୁଁଛୁ।
ଦେଖନ୍ତୁ, ଯାହା କହୁଥିଲେ ମଉସା, ତାଙ୍କର ପାଣି, ବିଶୁଦ୍ଧ ପାଣି ଦରକାର। ଆଉ ଟୋଟାଲ ଗାଁର ରକ୍ତ ନମୁନା ଚେକ୍ କଲେ ସେ ଜାଣିପାରନ୍ତେ ଯେ କେତେ କିଡ଼ନୀରେ ଆଫେକ୍ଟେଡ଼ ଅଛନ୍ତି ଲୋକ ବୋଲି। ବର୍ତ୍ତମାନ ଆଉ ଜଣେ ଅଛନ୍ତି ଆମର ମାଉସୀ, ସେ କ'ଣ କହିବେ? ଆଜି ଆପଣ ଯେଉଁ କିଡ଼ନୀ ରୋଗର ଆତଙ୍କ ସୃଷ୍ଟି ହୋଇଛି, କ'ଣ କହିବେ ଆପଣ?
ମୁଁ ସରସ୍ୱତୀ ମହାନ୍ତି। ଆଉ ମୁଁ ବି ନିଜେ ଡାଇବେଟିସ୍ର କିଡ଼ନୀ ବି ମୋତେ ଧରିଥିଲା। ମୁଁ କଟକରେ ଚିକିତ୍ସିତ ହୋଇକି ଆଉ ଟିକେ କମେଇ ଦେଇଛି। ଗାଁରେ ବହୁତ ଲୋକ କିଡ଼ନୀ ଆକ୍ରାନ୍ତରେ ପୀଡ଼ିତ ଅଛନ୍ତି। ତେଣୁକରି ଆମେ ଚାହୁଁଛୁ, ଯେତେ ରକ୍ତ ପରୀକ୍ଷା କରିକି ନେଲେ କ'ଣ ହେବ, ପାଣିର ସୁବିଧା ନିହାତି ଦରକାର। ଆମେ କଲେକ୍ଟର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ମାଗୁଛୁ ଯେ ପାଣିର ଗାର, ମାନେ ପାଣିର ସୁବିଧାଟା ଆମ ପାଇଁ ନିହାତି ଦରକାର। ତେଣୁକରି ଆମକୁ ପାଣି ସୁବିଧାଟା କରନ୍ତୁ, ଆଉ ପ୍ଲସ୍ ଆମେ ଏଇଥିରେ ଉପକୃତ ହେବୁ। ଏତିକି ମୋର ନିବେଦନ ଆଉ।
ହଁ, ଦେଖନ୍ତୁ, ଯାହା କହୁଥିଲେ, ପାଣି ତାଙ୍କର ମେନ୍ ପାଣି ସମସ୍ୟା। ପାଣି ଯଦି ତାକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଏ, ତାହେଲେ ସେଥିରୁ ସେ ସମସ୍ୟାରୁ ସେ ମୁକ୍ତ ପାଇବେ ବୋଲି ଯାହା ମାଉସୀ କହୁଥିଲେ। ବର୍ତ୍ତମାନ ଜଣେ ଅଛନ୍ତି ଆମର ଭାଇ, କ'ଣ କହିବେ? ୟା ବିଗତ ଦିନରେ 3 ଦିନ ପୂର୍ବରୁ ଆମର ଫୋକସ୍ ପ୍ଲସ୍ରେ ଆମେ ନ୍ୟୁଜ୍ଟି ପ୍ରସାର କରିଥିଲୁ, ଆପଣଙ୍କ ଗାଁରେ କିଡ଼ନୀର ଆତଙ୍କ ବୋଲି ପ୍ରଶାସନିକ ଗ୍ରାମରେ। ବର୍ତ୍ତମାନ ଆସିଥିଲେ ଆମର ଓଡ଼ାପଡ଼ା ଟିମ୍ ମଧ୍ୟ ଆସିଥିଲେ। ଆଜି ଢେଙ୍କାନାଳର ଡାକ୍ତର ଦଳ ଆସିଛନ୍ତି ପରୀକ୍ଷା କରିବା ପାଇଁ, ରକ୍ତ ନମୁନା ପରୀକ୍ଷା କରିବେ, ତା ସହିତ ପାଣି ସାମ୍ପଲ୍ ପରୀକ୍ଷା କରିବେ। କ'ଣ କହିବେ ଆପଣ? ଏଥିରେ ଖୁସି ଅଛନ୍ତି ନା କ'ଣ କହିବେ ଆପଣ ଟିକେ?
ମୋ ନାଁ ଲକ୍ଷ୍ମୀଧର ମହାନ୍ତି, ଗ୍ରାମ ରସାସିଂ, ପଞ୍ଚାୟତ ସଦାଶିବପୁର, ବ୍ଲକ ଓଡ଼ାପଡ଼ା, ଜିଲ୍ଲା ଢେଙ୍କାନାଳ। ମୁଁ ରସାସିଂ ଗ୍ରାମର ଜଣେ ସକ୍ରିୟ ସଭ୍ୟ। କିନ୍ତୁ ମୁଁ କହିବାର ବିଶେଷ କାରଣ ହେଉଛି ଯେ ଆମ ଗାଁରେ ବର୍ତ୍ତମାନ ଡାଇବେଟିସ୍ ଆଉ କିଡ଼ନୀ ରୋଗରେ ପ୍ରାୟ ବହୁତ ଲୋକ ଆକ୍ରାନ୍ତ ହୋଇକି ରହିଛନ୍ତି। ମାନେ ଛୋଟ ଛୋଟ ପିଲାଠୁ ଧରି ବୟସ୍କ ପିଲା ପର୍ଯ୍ୟନ୍ତ, ଏମିତିକି ଯୁବକ ପିଲାମାନେ ବି ତା ଭିତରେ ରହିଛନ୍ତି। ତେଣୁ ଏଥି ନିମନ୍ତେ ଆଗରୁ ଆମର ଭୁବନେଶ୍ୱରରୁ ଆସିଥିଲେ, ଆମର ବ୍ଲକରୁ ବିଡ଼ିଓଙ୍କୁ କହିବା ଦ୍ୱାରା ସେଠୁ ବି ସେ ପଠାଇଥିଲେ, ଆମ ଗାଁକୁ ଆସିଥିଲେ। ଆମ ଗାଁର ଆମେ ବହୁତ ଜାଗାରୁ ପାଣି ଚେକ୍ କରିବା ପାଇଁ ତାଙ୍କ ପାଖକୁ ନମୁନା ଦେଇଥିଲୁ। ତେଣୁ ସେମାନେ କ'ଣ ଚେକ୍ କଲେ, କ'ଣ କଲେ, ତା'ର କୌଣସି ସଠିକ୍ ରିପୋର୍ଟ ଆମେ ପାଇପାରିଲୁନି। ତେଣୁ ବର୍ତ୍ତମାନ ମୋର କହିବାର ଗୋଟିଏ ଜିନିଷ ହେଉଛି ଯେ ସରକାରଙ୍କୁ ନିବେଦନ କରୁଛୁ, ଆମର MP, ML, ଆମର ସରପଞ୍ଚ ତଥା ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ ଯେ କିଛି ନହେଲେ ଆମ ଗାଁରେ ଏ ପାଣିର ଯେଉଁ ସମସ୍ୟା ରହୁଛି, ଏଥିପାଇଁ ଗୋଟେ ବଡ଼ ଟାଙ୍କି କରି ସେ ଟାଙ୍କି ମାଧ୍ୟମରେ ଏକ ଫିଲ୍ଟର ଲଗେଇ ସେ ଫିଲ୍ଟର ଦ୍ୱାରା ପାଣି ଯଦି ସଂଯୋଗ କରାଯାଏ, ତେଣୁ ଲୋକମାନେ କିଛିଟା ଉପକୃତ ହେବେ। ଆଜ୍ଞା, ମୁଁ ବି ନିଜେ ଜଣେ ହେଉଛି କିଡ଼ନୀ ପେସେଣ୍ଟ।
ଦେଖନ୍ତୁ, ଯାହା କହୁଥିଲେ ତାଙ୍କର ସେ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରୁଛନ୍ତି, ସ୍ଥାନୀୟ ସରପଞ୍ଚଙ୍କୁ ପ୍ରସଙ୍ଗ କରୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଜଣାଉଛନ୍ତି, ଆଉ ଆମର MP, ML ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛନ୍ତି, ତାଙ୍କର ଗୋଟେ ଟାଙ୍କି ହେଇ ବିଶୁଦ୍ଧ ପାନୀୟ ଜଳ ଯୋଗାଇଲେ ସେ କିଡ଼ନୀ ରୋଗରୁ ମୁକ୍ତ ପାଇପାରିବେ। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।